ଅଜୟ କୁମାର ମଲ୍ଲିକ, ଘର ଖପୁରିଆପଦା। କାଲି ପିଲା ସବୁ ଭୋଜି କରୁଥିଲେ ଆମର ସ୍କୁଲରେ।
କ'ଣ ପାଇଁ?
ସରସ୍ୱତୀ ପୂଜା ପାଇଁ ହଏ, ତେଣୁ ସେ କରୁଥିଲେ, ଭୋଜି କରୁଥିଲେ। ଭୋଜି କଲା ପରେ ଖାଇ ପିଇକି ସବୁ ଆସିଲେ, ସବୁ ପିଲା ଆସିଲେ। ଆସିଲା ପରେ ଘରେ ଶୋଇଲେ କିଛି ଦିନ। ସକାଳୁ ଟିକେ ପିଲାଙ୍କର ଟିକେ ଦେହ ଅସୁସ୍ଥ ଲାଗିଲା, ଟିକେ ଝାଡ଼ା ଯେମିତି ହେଲା। ସବୁ ତ ଯେଝା ଘର ଯେଝା ନା, ଆଉ ସେ ଝାଡ଼ା ବଟିକା ଦେଇଥିଲୁ। ଟିକେ ଝାଡ଼ା ଯେମିତି ହେଲା ଯେ ଝାଡ଼ା ବଟିକା ଟାବଲେଟ୍ ଟିକେ କମିଲା ଭଳିଆ ହେଲା। ତାପରେ କିଛି ସମୟ ଗୋଟେ ଦୁଇଟା ପରେ ତାପରେ ପିଲା ପୁଣି ଝାଡ଼ା ହେଲେ। ଝାଡ଼ା ହେଲା ପରେ ଟିକେ ଅସୁସ୍ଥ ହେଲା ପରେ ଆମେ ସବୁ ମେଡ଼ିକାଲ ନେଇକି ଆସିଲୁ, ଯାଜପୁର ରୋଡ଼ ମେଡ଼ିକାଲ ନେଇକି ଆସିଲୁ। ସେଥିରେ ସରପଞ୍ଚ ସମସ୍ତେ ମାନେ ସହଯୋଗରେ ଆମେ ଆସିଲୁ। ଆସିଲା ପରେ ଏଠି ଆଡ଼ମିଟ୍ ହେଲୁ। ଆଉ ଆଡ଼ମିଟ୍ ଦେଖିଲା ବେଳକୁ ଫୁଡ଼୍ ପଏଜନ୍ ସବୁ ପିଲା 150 ଏବଭ୍, 150 ପିଲା ଆମର ସ୍କୁଲରେ, 150 ପିଲା ସମସ୍ତେ ଆଫେକ୍ଟେଡ଼। ଶିକ୍ଷକ ଦୁଇ ଜଣ ଆଫେକ୍ଟେଡ଼ ହେଇଛନ୍ତି। ଆମେ ତ ଆଉ ଦୁଇ ଜଣ ହେଇଛନ୍ତି, ଆମେ ମାନେ କନଫର୍ମ ଦୁଇ ଜଣ ହେଇଯାଇଛନ୍ତି। ଆଉ ଅଧିକ କିଏ ହେଇଛନ୍ତି ଆମେ ଆଉ ଦେହ ଖରାପ, ପିଲାଙ୍କ ଦେହ ଖରାପ ନେଇକି ଆମେ ଆସିକି ପହଞ୍ଚିଲୁ। ତାପରେ ପିଲାଙ୍କ ଅବସ୍ଥା ଅଧିକ ଯଦି ସିରିୟସ୍ କେହି ଅଧିକ ହେଇନାହାନ୍ତି, ମେଜର ସିରିୟସ୍ ହେଇନାହାନ୍ତି, ଟିକେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ମେଡ଼ିକାଲ ଆଣିଲା ପରେ ଭଲ ଅଛନ୍ତି। ଆଉ କଟକ ବି କିଛି ପଠା ହେଇଛି, ଏଇଟା ବି ଟାଉନକୁ ରେଫର କରିଛନ୍ତି। ଏଭଳି ପରିସ୍ଥିତି ହେଇଛି। ସେଥିରେ ମାନ୍ୟବର ମନ୍ତ୍ରୀ ବି ବହୁତ ଆସିକି ସେମାନେ ଆଶ୍ୱାସନା ସବୁ ବୁଲିକି ଇଏ କରିଛନ୍ତି।
ଠିକ୍ ଅଛି।